ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମିରା ନଦୀର ଘୋଳମୁହାଁ ଘାଟ ନିକଟରୁ ନଦୀ ପାର ହେଉଥିବା ବେଳେ ଗଣ୍ଡଗୁହାଳି ଗ୍ରାମର ଦୁଇ ଜଣ ଯୁବକ ଭାସିଯାଇ ନିଖୋଜ। ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ନଦୀ ପାର ହୋଇ ବାଘାଝରଣା ଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ଗଣ୍ଡଗୁହାଳି ଗାଁ ପାଖ ଘୋଳମୁହାଁ ଘାଟ ନିକଟରେ ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଯୁବକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣଙ୍କୁ ଉଦ୍ଧାର ପାଇଁ ଅନ୍ୟ ଜଣେ ନଦୀ ଭିତରକୁ ପଶିଥିଲେ। ତେବେ ଉଦ୍ଧାର ପାଇଁ ଯାଇଥିବା ଯୁବକ ଜଣକ ମଧ୍ୟ ନଦୀ ପାଣିରେ ଭାସି ଯାଇଥିଲେ। ଲଗାଣ ବର୍ଷା ପାଇଁ ଜମିରା ନଦୀର ଜଳସ୍ତର ବଢୁଥିବାରୁ ଯୁବକମାନେ ଭାସି ଯାଉଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାସି ଯାଉଥିବା ଦୁଇ ଜଣ ଯୁବକ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଦ୍ଧେଶ୍ୱର ମାଜା ଓ ମଙ୍ଗଳ ମାଣ୍ଡି। ଦୁଇ ଜଣ ଯୁବକ ଭାସିଯିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୁବକ ଦୁଇ ଜଣଙ୍କ କୌଣସି ପତ୍ତା ମିଳିନାହିଁ। ଜଣକ ନିଖୋଜ ଯୁବକଙ୍କ ପରିବାର ଲୋକେ ଏନେଇ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।